ସାଙ୍ଗମାନେ, ଶୁଭ ସକାଳ। ଆପଣମାନଙ୍କୁ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ରଜ ପାଇଁ ଯାହା ବି ହେଲେ ଘରେ ରହିଲେ ତ କିଛି ପିଠାପଣା ହେବ ନା, ସେଥିପାଇଁ ଆଜି ଗୋଟେ ପୋଡ଼ପିଠା ବନାଉଛି ବିରିରେ, ରଜ ପୋଡ଼ପିଠା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଦେଖିବେ କେମିତି ପିଠାଟି ବନା ହେଉଛି, ଦେଖି କହିବେ। ତାପରେ ମୋର ସୁଟିଂ ଟାଇମ୍ ଅଛି, ଆମର ଲଞ୍ଚ ପରେ ସୁଟିଂ ଟାଇମ୍ ଅଛି, ମୁଁ ଯିବି। ଆଉ ସୁଟିଂରେ କ'ଣ କ'ଣ ହେଉଛି ସବୁ ଆପଣମାନଙ୍କୁ ତ ଦେଖାଉଛି, ଆପଣମାନେ ଦେଖୁଛନ୍ତି। ଆଉ ମୁଁ ବି ସୁଟିଂ ଆଉ କିଛି ମୋଟିଭେସନାଲ୍ ଆପଣମାନଙ୍କ ପାଖରେ ପହଞ୍ଚଉଛି। ସେଥିପାଇଁ ଆପଣ କହିବେ ଯେ ନାଇଁ, କ'ଣ କ'ଣ କୁଆଡ଼ୁ କୁଆଡ଼ୁ କ'ଣ ପଠଉଛି, କ'ଣ ପକାଉଛି। ମୋର ଯେତେବେଳେ ମୁଁ ଯେଉଁ ଜାଗାକୁ ଯାଏ, କିଛି ଭଲ ଜିନିଷ ଦେଖେ, ଆପଣମାନଙ୍କ ପାଖରେ ପହଞ୍ଚାଏ। ଆଉ ସୁଟିଂ ସେଟ୍ ତ ସବୁଦିନ ନାହିଁ ନା ସୁଟିଂ, ସେଥିପାଇଁ ସୁଟିଂ ସେଟ୍ରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଜଣାଉଛି। ଆପଣମାନେ ଦେଖନ୍ତୁ, ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ମୁଁ ଗୋଟେ ଛୋଟ କଳାକାରଟିଏ, ଆପଣମାନଙ୍କ ସ୍ନେହର ପାତ୍ର ହୋଇ ସବୁବେଳେ ରହିବାକୁ ଚାହୁଁଛି। ଆଉ ଦେଖନ୍ତୁ ମୁଁ ପିଠାଟି କେମିତି ବନାଉଛି। ଜୟ ଜଗନ୍ନାଥ। ଏଇ ପୋଡ଼ ପିଠାଟି ବର୍ତ୍ତମାନ ମୁଁ ପ୍ରେସର କୁକର୍ରେ ଢାଳି ଦେଇଛି। ସେଥିରେ ପକାଇଛି ନଡ଼ିଆ, ତେଜପତ୍ର, ଗୋଲମରିଚ ଗୁଣ୍ଡ, ଆଉ ତା ଦେହରେ ପଡ଼ିଛି ଯେଉଁ ଧଳା ରାଶି, ତା ଭିତରେ ତେଲ, ମରିଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଜିରା ଏସବୁ ପଡ଼ିଛି। ତାକୁ ଢାଳି ସାରିଲା ପରେ ମୁଁ ତା ଉପରେ କାଜୁ ଆଉ କିଛି ନଡ଼ିଆ ରଖିଥିଲି, ତାକୁ ସଜେଇ ଦେଇଛି। ଏଇଟା ହେଉଛି ବସିଲା। ବର୍ତ୍ତମାନ 15 ମିନିଟ୍ ପରେ ମୁଁ ଖୋଲିବି ଏଇଟାକୁ। ଆପଣମାନେ ଦେଖନ୍ତୁ ରଜର ପୋଡ଼ପିଠା। ଆପଣଙ୍କୁ ସମସ୍ତଙ୍କୁ ଘରେ, ସମସ୍ତେ ସମସ୍ତଙ୍କ ଘରେ ଏମିତି ବନେଇକି ଖାଆନ୍ତୁ। କେବଳ ବିରି ଆଉ ଚାଉଳ, ବିରି 3 ଭାଗେ ଆଉ ଚାଉଳ ଗୋଟେ ଭାଗ। ତା ଦେହରେ ଯେଉଁମାନେ ଡାଇବେଟିସ୍ ସେମାନେ ଚିନି ପକାଇବେନି, ଆଉ ଯେଉଁମାନଙ୍କର ଡାଇବେଟିସ୍ ନାହିଁ ସେମାନେ ଚିନି ପକାଇ ପାରିବେ। ଏଇଟା ମୁଁ ବିନା ଚିନିରେ କରିଛି, କାହିଁକି ନା ମୋତେ ବିନା ଚିନିରେ ସବୁବେଳେ ପସନ୍ଦ, ମୋତେ ମିଠା ଖାଇବାକୁ ପସନ୍ଦ ନୁହେଁ। ରହୁଛି, ଆପଣମାନଙ୍କୁ ପିଠା ହେଇସାରିଲା ପରେ ପିଠାଟି କେମିତି ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରେସରରେ ମୁଁ ସିଟିଟି କାଢ଼ି ଦେଇଛି। ସିଟି କାଢ଼ି ଦେଇକି ଏଇଟାକୁ ଆପଣମାନେ ବସେଇବେ ଖାଲି 15 ମିନିଟ୍ ନୁହେଁ, ଏଇଟା 45 ମିନିଟ୍ ବସିବ ପୁରା ସ୍ଲୋ ଆଞ୍ଚରେ। ଦେଖନ୍ତୁ, ପୁରା ଏଇଟା ସ୍ଲୋ ଆଞ୍ଚ ଅଛି। ଦେଖନ୍ତୁ, ପୁରା ସ୍ଲୋ ଆଞ୍ଚ। ହାଇ ଆଞ୍ଚରେ ଦେଲେ ପୋଡ଼ିଯିବ, ପିଠାଟି ସିଝିବନି। ଏ ଦେଖନ୍ତୁ, ପୁରା ରେଡ଼ି। ବର୍ତ୍ତମାନ ପ୍ରେସରଟା ଖୋଲିଲି। ଦେଖନ୍ତୁ ତା ଚାରିକର ଯାକ କେମିତି ମାନେ ହେଇଯାଇଛି, ବହୁତ ସୁନ୍ଦର ଭାବରେ ପଡ଼ିଛି। ଉପରଟା ଦେଖନ୍ତୁ। ବର୍ତ୍ତମାନ ବିରି ପୋଡ଼ ପିଠା ହେଇଗଲା ରଜ ପାଇଁ। ଏ ଦେଖନ୍ତୁ କେମିତି ସାଇଜ୍ ହେଇକି ପଡ଼ିଛି ପିଠାଟି। ପୋଡ଼ପିଠାଟି ବାହାରି ପଡ଼ିଲା, ସବୁ ପିସ୍ ପିସ୍ ହେଇଗଲା। କାହିଁକି ନା ପୋଡ଼ପିଠା ଯେତେବେଳେ ହୁଏ ରଜରେ ଏକା ତ ଖାଇ ହୁଏନି, ବନ୍ଧୁବାନ୍ଧବ, ସାହି ପଡ଼ୋଶୀ, ଝିଅ ଝିଆଣିଆ ସମସ୍ତଙ୍କୁ ଦେବାକୁ ପଡ଼େ। ସେଥିପାଇଁ ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ ପିଠାଟି କେତେ ସ୍ପଞ୍ଜି ହେଇଛି। କିଛି ନାହିଁ, କେବଳ ବିରି ଚାଉଳ ନଡ଼ିଆରେ ଆପଣ ସଜେଇ ପାରିବେ। ଦେଖନ୍ତୁ।
କରନ୍ତୁ।
ଏଇ କିଏ କଣ୍ଟ୍ରୋଲ କରୁଛି?
ବାସ୍, କୁଆଡ଼େ ଯାଉଛୁ ତୁ? ମାର୍କ ଦଉଛି ଗୋଟେ ଜାଗାରେ, ରହୁଛୁ ଗୋଟେ ଜାଗାରେ।
ବହୁତ ସୁନ୍ଦର ଭାବେ ଫସିଲେ ଆପଣ। କ'ଣ କରିବେ କ'ଣ କରିବେ କିଛି ବୁଝିପାରିଲେନି, ଦୌଡ଼ିକି ପଳେଇ ଆସନ୍ତୁ। ବାସ୍, ସେଠି ହେଇଯାଆନ୍ତୁ। ଏଇଠି ତମକୁ ଅଟକେଇ ଦେଇଛନ୍ତି।
ବ୍ୟାକଲାଇଟ୍ ଭିତରକୁ ଦିଅ ବାବୁଲ ଦା। ଏତେ ବୁଲାନି।
ଏଇଠି ମୁଁ ମ୍ୟାନେଜର।
ଏଇଟା ଲାଷ୍ଟ ବାକି ଟିଫିନ ଅଛି। ଭିଡ଼ିଓ କରୁଛି।
କଥା କୁହନ୍ତୁ, ଲମ୍ବା କଥା କୁହନ୍ତୁ ଗୋଟେ। କିଏ ଗୋଟେ କଣ କହୁଛି, ମୁଣ୍ଡ ଟୁଙ୍ଗାରନ୍ତୁ। ହଁ, ରଖୁଛି କହି ଫୋନ କାଟନ୍ତୁ। ବର୍ତ୍ତମାନ ଖାଇବା ଆସି ଏଇଠି ଖାଆନ୍ତୁ।
ଗୋଟେ ପିସ୍ ଖାଆନ୍ତୁ।